ବରିଷ୍ଠ ବିଜେଡି ନେତା ଦାମ ରାଉତଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ। ଆଜି ପୁଣି ସଭାପତିଙ୍କ ନିକଟରେ ଫେରାଦ ହେଲେ ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି। ନବୀନ କହିଲେ ବିଚାର କରିବି, ଏଣେ ଦାମଙ୍କ କାଉଣ୍ଟର ଆଟାକ୍। ରାଜଧାନୀରେ ଅଭାବନୀୟ ଘଟଣା। ଲୋୟର ପିଏମଜିରେ ମହିଳା ହୋମଗାର୍ଡଙ୍କ ଆତ୍ମାହୁତି ଉଦ୍ୟମ। ଡିସିପି କାମ ଦେଉନଥିବା ଅଭିଯୋଗ। ଆଗରୁ ବି ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। କଟକ ପୁରୀଘାଟ ଥାନାରେ କଂଗ୍ରେସର ହଙ୍ଗାମା। ଜଣେ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯିବା ପ୍ରତିବାଦରେ ଭଙ୍ଗାରୁଜା। ଥାନା ସମ୍ମୁଖରେ ରାସ୍ତାରୋକ, ଧାରଣା। ଭୁବନେଶ୍ୱର ପୁରୀ ଘରୋଇ ବସ୍ ସଂଘ ବିବାଦର ସମାଧାନ ପାଇଁ ଉଦ୍ୟମ। ଆରଟିଓଙ୍କ ସହିତ ପୁରୀ ମାଲିକ ସଂଘର ଆଲୋଚନା। ଦୁଇ ସହର ମଧ୍ୟରେ ବସ୍ ଚାଲୁନଥିବାରୁ ଯାତ୍ରୀ ହଇରାଣ। ଆସନ୍ତା 24ରେ ଓଡ଼ିଶା ଆସିବେ ବିଜେପି ସଭାପତି ଅମିତ ଶାହ। ପୁରୀରେ ହେବାକୁ ଥିବା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟ ସମିତିରେ ହେବେ ସାମିଲ। ଏବଂ ତେଲେଙ୍ଗାନା କୋଣ୍ଡାଗାଟୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଇକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 10 ମୃତ, 20ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା।